ଆମେମାନେ ଆମ ପରିବାରକୁ ବହୁତ ଭଲ ପାଇଥାଉ ଏବଂ ସେମାନଙ୍କର ଖୁସି ପାଇଁ ବହୁତ କିଛି କରିଥାଉ। କିନ୍ତୁ ଏହି ଅନିଶ୍ଚିତ ଜୀବନରେ ଗୋଟିଏ ପ୍ରଶ୍ନ ମନକୁ ଆସିଥାଏ ଯେ ଯଦି ଆମ ଜୀବନରେ କିଛି ଅଘଟଣ ହୁଏ, ତେବେ ଆମ ପରିବାରର ଆର୍ଥିକ ଆବଶ୍ୟକତା କିଏ ପୂରଣ କରିବ ଏବଂ ନିଜ ପରେ ପରିବାରର ଆର୍ଥିକ ସୁରକ୍ଷା କିପରି ରହିବ? ତେବେ ଚିନ୍ତା ଛାଡ଼ନ୍ତୁ, ଟର୍ମ ଲାଇଫ୍ ଇନ୍ସୁରାନ୍ସ ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଆଜି ଆମେ HDFC ଲାଇଫ୍ର ଏକ ବିଶେଷ term life insurance plan Click to Protect Supreme ବିଷୟରେ ଜାଣିବା, ଯାହାକି ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ପରିବାରର ଆର୍ଥିକ ଆବଶ୍ୟକତା ପୂରଣ କରିପାରିବ ଏବଂ ପରିବାରର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିପାରିବ। ଏହି ବୀମା ଯୋଜନାର ସବୁଠୁ ବଡ଼ ଲାଭ ହେଉଛି ଏହାର ଫ୍ଲେକ୍ସିବିଲିଟି। ଏହା ତିନୋଟି ମୁଖ୍ୟ ବିକଳ୍ପ ସହିତ ଆସେ, ଯାହା ଆପଣଙ୍କର ଆବଶ୍ୟକତା ଅନୁଯାୟୀ କଷ୍ଟମାଇଜ୍ କରିପାରିବେ। ଲାଇଫ୍ ଅପସନରେ ଯେତିକି ସମ୍ ଇସ୍ୟୁଡ୍ ବା କଭର ଆମାଉଣ୍ଟ ରଖାଯାଇଥାଏ, ସେତିକି ଡେଥ୍ ବେନିଫିଟ୍ ଆକାରରେ ମିଳିଯାଇଥାଏ ଏବଂ କୌଣସି ଗୁରୁତର ରୋଗ ବା ଟର୍ମିନାଲ ଇଲନେସ୍ ଚିହ୍ନଟ ହେଲେ ଏହି ଲାଭକୁ ଶୀଘ୍ର ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ଏହି ପ୍ଲାନରେ ରଖାଯାଇଛି। ଲାଇଫ୍ ଅପସନରେ ସମ୍ ଇସ୍ୟୁଡ୍ ବା ବୀମା ରାଶିକୁ ଦୁଇ ଗୁଣା ପର୍ଯ୍ୟନ୍ତ ବଢ଼ାଇବାର ବିକଳ୍ପ ମଧ୍ୟ ଦିଆଯାଇଛି। ଲାଇଫ୍ ପ୍ଲସ୍ ଅପସନରେ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣା ଜନିତ ଯଦି ମୃତ୍ୟୁ ହେଉଛି, ସେଠାରେ ଅତିରିକ୍ତ ବୀମା ରାଶି ପ୍ରଦାନ କରାଯିବ। ଲାଇଫ୍ ଗୋଲ୍ ଅପସନରେ ପଲିସି ଟର୍ମ ମଧ୍ୟରେ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ଡେଥ୍ ବେନିଫିଟ୍ ବା ସମ୍ ଇସ୍ୟୁଡ୍ ବା ବୀମା ରାଶିର ପରିବର୍ତ୍ତନ, ଲେଭେଲ କଭର ପିରିୟଡ଼ ଏବଂ ଏମୋର୍ଟାଇଜେସନ ରେଟ୍କୁ ବାଛି ଆପଣ ତାହାକୁ ପରିବର୍ତ୍ତନ କରାଇ ପାରିବେ। ଆଉ କ'ଣ ସବୁ ସୁବିଧା ଗୁଡ଼ିକ ଅଛି ଜାଣିବା ପୂର୍ବରୁ ଆପଣ ଯେଉଁଠାରୁ ବି ପଲିସି କିଣୁଛନ୍ତି, ତାହାର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକୁ ଭଲ ଭାବେ ବୁଝନ୍ତୁ, ଭଲ ଭାବେ ଚେକ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଏ ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି କିମ୍ବା ଆର୍ଥିକ ପରାମର୍ଶଦାତା ଅଛନ୍ତି, ତାଙ୍କ ସହିତ ଭଲ ଭାବେ ଡିସ୍କସନ୍ କରି ତାପରେ ଯାଇକି ପଲିସି କିଣନ୍ତୁ। ଆପଣ ଯଦି ବ୍ୟକ୍ତିଗତ ଭାବେ ସୁନୀଲ ସହିତ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି ଏବଂ ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକୁ ଭଲ ଭାବେ ବୁଝିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଚାଟ୍ର ଲିଙ୍କ ଅଛି, ସେଠାରେ ଚାଟ୍ କରିପାରିବେ। ଯଦି ଜଣେ ରିଟର୍ଣ୍ଣ ଅଫ୍ ପ୍ରିମିୟମ୍ ବା ପ୍ରିମିୟମ୍ ଫେରସ୍ତ ବିକଳ୍ପକୁ ବାଛୁଛନ୍ତି, ପଲିସିର ପରିପକ୍ୱତା ବା ଟର୍ମର ପିରିୟଡ଼ ପର୍ଯ୍ୟନ୍ତ ଯଦି ସର୍ଭାଇଭ୍ କରିଯାଉଛନ୍ତି, ତାହେଲେ ସେ ଯେତେ ସବୁ ଦେଇଥିବା ପ୍ରିମିୟମ ଗୁଡ଼ିକୁ ଫେରସ୍ତ ପାଇପାରିବେ। ଏହି ବିକଳ୍ପକୁ ଯୋଡ଼ିବା ପାଇଁ ଆପଣଙ୍କୁ ଅତିରିକ୍ତ ପ୍ରିମିୟମ ଦେବାକୁ ହେବ। ଆପଣ ଅତିରିକ୍ତ ବିକଳ୍ପ ୱେଭର ଅଫ୍ ପ୍ରିମିୟମ ବା ପ୍ରିମିୟମ ଛାଡ଼ ଅପସନକୁ ବାଛି କ୍ରିଟିକାଲ ଇଲନେସ୍ କିମ୍ବା ଟୋଟାଲ ପରମାନେଣ୍ଟ ଡିଜେବିଲିଟି କେସ୍ରେ ଭବିଷ୍ୟତର ସମସ୍ତ ପ୍ରିମିୟମକୁ ଛାଡ଼ କରିପାରିବେ ଏବଂ ଆପଣଙ୍କର ମୂଳ କଭର ଯେଉଁ ସେଇଟା ଜାରି ରହିବ। ଏହି ଯୋଜନାରେ ଥିବା ସ୍ପାଉସ୍ କଭର ଅପସନରେ ପଲିସି ହୋଲ୍ଡର ତାଙ୍କର ଜୀବନ ସାଥୀ ପାଇଁ ବା ସ୍ପାଉସ୍ଙ୍କ ପାଇଁ କଭର ଯୋଡ଼ିପାରିବେ। କେତେ ପର୍ଯ୍ୟନ୍ତ? 50% ପର୍ଯ୍ୟନ୍ତର ଯୋଡ଼ିପାରିବେ, ଯାହାକି ପଲିସି ହୋଲ୍ଡରଙ୍କ ଡେଥ୍ ପରେ ଜୀବିତ ଥିବା ସ୍ପାଉସ୍ ବା ସାଥୀଙ୍କୁ ବାକି ପଲିସି ପିରିୟଡ଼ ପାଇଁ ଆର୍ଥିକ ସୁରକ୍ଷା ଯୋଗାଇ ଦେଇଥାଏ। ଡେଥ୍ ବେନିଫିଟ୍ ଏଜ୍ ଇନଷ୍ଟଲମେଣ୍ଟ ବିକଳ୍ପ ମାଧ୍ୟମରେ ନୋମିନିମାନଙ୍କୁ ସମୁଦାୟ ମୃତ୍ୟୁ ଲାଭ ବା ଡେଥ୍ ବେନିଫିଟ୍ର ସମ୍ପୂର୍ଣ୍ଣ କିମ୍ବା ଆଂଶିକ ରାଶିକୁ ଗୋଟିଏ ବଡ଼ ଏକକାଳୀନ ପେମେଣ୍ଟ ବା ଲମ୍ପସମ୍ ଆକାରରେ ନ ନେଇ ରେଗୁଲାର ଇନକମ୍ ବା କିସ୍ତି ଆକାରରେ ପାଇବାର ସୁଯୋଗ ଦେଇଥାଏ। ଏହି ଯୋଜନାରେ ପଲିସି ହୋଲ୍ଡରଙ୍କୁ ପ୍ରିମିୟମ ପେମେଣ୍ଟ ଟର୍ମର ଫ୍ରିକ୍ୱେନ୍ସି ବଦଳାଇବାକୁ ସୁବିଧା ଦିଆଯାଇଛି। ଯେମିତିକି ଜଣେ ବାର୍ଷିକ ଆକାରରେ ପ୍ରିମିୟମକୁ ଦେଉଥିଲେ, ସେ ଯଦି ଚାହୁଁଛନ୍ତି ଅର୍ଦ୍ଧବାର୍ଷିକ କିମ୍ବା ମାସିକ ଆକାରରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କରିପାରିବେ। ଏବଂ ତାହା ସହିତ ଯେମିତି ଜଣେ 20 ବର୍ଷ ପାଇଁ ପ୍ରିମିୟମକୁ ଦେଉଥିଲେ, କିନ୍ତୁ ତାଙ୍କର ପରେ ବିଚାର ଆସିଲା ଯେ ନାଇଁ, ମୁଁ ଟିକେ ଜଲ୍ଦି ପ୍ରିମିୟମକୁ ଦେଇଦେବି, ତାହେଲେ ବି ସେ ବଦଳାଇ ପାରିବେ। ପଲିସିର ଟର୍ମ ସରିବା ବେଳକୁ କିମ୍ବା ମେଚ୍ୟୁରିଟି ବେଳକୁ ପଲିସିର ଟର୍ମ ବଢ଼ାଇବାକୁ ପଲିସି ହୋଲ୍ଡରଙ୍କୁ ସୁବିଧା ଦିଆଯାଇଛି। କେତେ ବର୍ଷ ଯାଏଁ ଟର୍ମକୁ ବଢ଼ାଇ ପାରିବେ, ତାହା ସେତେବେଳର ବୋର୍ଡ ଆପ୍ରୁଭାଲର ଅଣ୍ଡର ରାଇଟିଂ ପଲିସି ଉପରେ ନିର୍ଭର କରିବ। ଏହି HDFC Life Click to Protect Supreme term insurance ପ୍ଲାନରେ ଆପଣଙ୍କ ଜୀବନର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଆପଣଙ୍କ ସହିତ ଅଛି, ଯେମିତିକି ପରିବାର ବଢ଼ିଲେ କିପରି କଭର ବଢ଼ିବ ଏବଂ ମାତା ପିତାଙ୍କ ପାଇଁ କିମ୍ବା ଜେଜେବାପା ଏବଂ ଜେଜେମା ପାଇଁ ଆପଣଙ୍କ ଅନୁପସ୍ଥିତିରେ ସେମାନେ କେମିତି ରେଗୁଲାର ଇନକମ୍ ପାଇପାରିବେ, ତାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯଦି ପଲିସି ନେବା ସମୟରେ ଲାଇଫ୍ ଷ୍ଟେଜ୍ ଅପସନଟିକୁ ବାଛିଛନ୍ତି, ତେବେ ବିବାହ କିମ୍ବା ସନ୍ତାନ ଜନ୍ମ ଭଳି କିଛି ଶୁଭ ମୁହୂର୍ତ୍ତ ପରେ ଅତିରିକ୍ତ ଅଣ୍ଡର ରାଇଟିଂ ବିନା ବୀମା ରାଶିକୁ ବଢ଼ାଇ ପାରିବେ। ଉଦାହରଣରେ ଦେଖିବା ଯେ ଯେମିତି ବିବାହରେ 50% ପର୍ଯ୍ୟନ୍ତ ବଢ଼ାଇ ପାରିବେ, ପ୍ରଥମ ଏବଂ ଦ୍ୱିତୀୟ ସନ୍ତାନ ପରେ 25% ଲେଖାଏଁ ବଢ଼ାଇ ପାରିବେ। ପ୍ୟାରେଣ୍ଟ ସେକ୍ୟୁର ଅପସନରେ ଲାଇଫ୍ ଏସ୍ୟୁରଙ୍କ ଡେଥ୍ ପରେ ଡେଥ୍ ବେନିଫିଟକୁ ଏକକାଳୀନ ରାଶି ବା ଲମସମ୍ ଭାବରେ ପ୍ରଦାନ ନ କରି ଏହାକୁ ଇନଷ୍ଟଲମେଣ୍ଟ ବା କିସ୍ତି ଆକାରରେ ନୋମିନିମାନଙ୍କୁ ଦିଆଯାଇଥାଏ, ଯାହା ମୁଖ୍ୟତଃ ଲାଇଫ୍ ଏସ୍ୟୁର୍ଡଙ୍କ ଅନୁପସ୍ଥିତିରେ ମାତା ପିତା କିମ୍ବା ଜେଜେବାପା ଏବଂ ଜେଜେମାଙ୍କୁ ନିୟମିତ ଆର୍ଥିକ ସହାୟତା ଯୋଗାଇବା ପାଇଁ ସାହାଯ୍ୟ କରିବ। ପ୍ୟାରେଣ୍ଟ ପ୍ରୋଟେକ୍ଟ କେୟାର ଅପସନରେ ଏକ ବିଶେଷ ସୁବିଧା ଦିଆଯାଇଛି, ଯାହାକି ଲାଇଫ୍ ଏସ୍ୟୁର୍ଡଙ୍କ ଡେଥ୍ ପରେ ନୋମିନିମାନଙ୍କୁ ଏକା ସାଙ୍ଗରେ ଏକକାଳୀନ ଆର୍ଥିକ ସହାୟତା ବା ଇମିଡିଏଟ୍ ଲମସମ୍ ପେଆଉଟ୍ ଏବଂ ରେଗୁଲାର ପେଆଉଟ୍ ଯୋଗାଇବା ପାଇଁ ସୁବିଧା ଦିଆଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ତୁରନ୍ତ ଆର୍ଥିକ ଆବଶ୍ୟକତା ପୂରଣ ହେବା ସହିତ ମାତା ପିତାଙ୍କୁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏକ ରେଗୁଲାର ଇନକମ୍ ମଧ୍ୟ ମିଳିଯାଇଥାଏ। ଜୀବନରେ ଆର୍ଥିକ ସମସ୍ୟା ଯେକୌଣସି ସମୟରେ ଆସିପାରେ, ସେଇଥିପାଇଁ ଏଇଥିରେ ଦୁଇଟି ସୁବିଧା ଦିଆଯାଇଛି, ଯେମିତିକି ପ୍ରିମିୟମ ବ୍ରେକ୍ ବେନିଫିଟ୍। ଏଇଥିରେ ପ୍ରିମିୟମ ପେମେଣ୍ଟକୁ 12 ମାସ ପାଇଁ ସ୍ଥଗିତ ରଖିପାରିବେ ଏବଂ ଏହି ସମୟରେ ମଧ୍ୟ ଲାଇଫ୍ କଭର ଜାରି ରହିବ। ଦ୍ୱିତୀୟରେ ୱେଭର ଅଫ୍ ପ୍ରିମିୟମ ବା ପ୍ରିମିୟମ ଛାଡ଼। ଏଇଥିରେ କ୍ରିଟିକାଲ ଇଲନେସ୍ କିମ୍ବା ଟୋଟାଲ ପରମାନେଣ୍ଟ ଡିଜାବିଲିଟି ଯଦି ହେଇଯାଉଛି, ତାହେଲେ ନେକ୍ସଟ ପ୍ରିମିୟମ ସବୁ ଛାଡ଼ ହେଇଯିବ ଏବଂ ମୂଳ କଭର ଜାରି ରହିବ। ଏହା ବ୍ୟତୀତ ଏହି ଯୋଜନାରେ ଆହୁରି ବହୁତ ଗୁଡ଼ିଏ ବିଶେଷ ସୁବିଧା ରହିଛି, ଯେମିତିକି ସ୍ୱାସ୍ଥ୍ୟ ସୁରକ୍ଷା ଏବଂ କ୍ଲେମ୍କୁ ତୁରନ୍ତ ପାଇବା। ଲାଇଫ୍ ଏସ୍ୟୁର୍ଡଙ୍କର ଡେଥ୍ ଇନଫର୍ମେସନ୍ କମ୍ପାନୀକୁ ଜଣାଇବା ପରେ ଏବଂ ସମସ୍ତ ଡକୁମେଣ୍ଟ ଦାଖଲ ପରେ କମ୍ପାନୀ ଦ୍ୱାରା ଗୋଟିଏ ୱାର୍କିଂ ଡେଜ୍ ବା କାର୍ଯ୍ୟ ଦିବସ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଇନଷ୍ଟାଣ୍ଟ ଡେଥ୍ ବେନିଫିଟ୍ ନୋମିନିକୁ ପ୍ରଦାନ କରାଯାଇପାରେ। ଏହି ଯୋଜନାରେ ପଲିସି ହୋଲ୍ଡରଙ୍କୁ ୱେଲନେସ୍ ସୁବିଧା ମଧ୍ୟ ଦିଆଯାଇଥାଏ। ପଲିସି କାର୍ଯ୍ୟକାରୀ ଥିବା ପର୍ଯ୍ୟନ୍ତ ପଲିସି ହୋଲ୍ଡରଙ୍କୁ ଲାଇଫ୍ ରିୱାର୍ଡ ଆପ୍ ମାଧ୍ୟମରେ ସ୍ୱାସ୍ଥ୍ୟ ପରିଚାଳନା ଏବଂ ୱେଲବିଙ୍ଗ ସେବାଗୁଡ଼ିକ ମାଗଣାରେ ଉପଲବ୍ଧ କରାଯାଇଥାଏ। ଅପସନାଲ ରାଇଡର ଗୁଡ଼ିକ କ'ଣ ଅଛି ଜାଣିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେଉଁଠାରୁ ବି ପଲିସି କିଣୁଛନ୍ତି, ପଲିସିର ଟର୍ମସ୍ ଏବଂ କଣ୍ଡିସନ ଗୁଡ଼ିକୁ ଭଲ ଭାବେ ବୁଝନ୍ତୁ, ତାପରେ ଯାଇକି ଡିସିସନ୍ ନିଅନ୍ତୁ। ମୁଁ କୌଣସି ଆର୍ଥିକ ପରାମର୍ଶଦାତା ନୁହଁ। ଆପଣ ଯେତେବେଳେ ବି ପଲିସି କିଣୁଛନ୍ତି, ସେତେବେଳେ ଆପଣଙ୍କ ଆର୍ଥିକ ପରାମର୍ଶଦାତାଙ୍କ ସହିତ ଭଲ ଭାବେ ଆଲୋଚନା କରି କିଣନ୍ତୁ। ଏବଂ ଏହା ମୋର ଏହି ପଲିସିର ପର୍ସନାଲ ଓପିନିଅନ୍, ଏହା କୌଣସି ବାଇଂ ରେକମେଣ୍ଡେସନ୍ ନୁହଁ। ଅପସନାଲ ରାଇଡର ଭିତରେ income benefit on accidental disability ରାଇଡରକୁ ଯୋଡ଼ି ପାରିବେ। ଯଦି ଲାଇଫ୍ ଏସ୍ୟୁର୍ଡଙ୍କର ଆକ୍ସିଡେଣ୍ଟ କାରଣରୁ ଟୋଟାଲ ପରମାନେଣ୍ଟ ଡିଜାବିଲିଟି ହେଇଯାଉଛି, ପ୍ରତି ମାସକୁ ସମ୍ ଏସ୍ୟୁର୍ଡର 1% ଲାଇଫ୍ ଏସ୍ୟୁର୍ଡ ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତର ସୁବିଧା ପାଇପାରିବେ। ପ୍ରୋଟେକ୍ଟ ପ୍ଲସ୍ ରାଇଡର ବିକଳ୍ପ ଅଧୀନରେ ଦୁର୍ଘଟଣା କାରଣରୁ ଯଦି ପଲିସି ହୋଲ୍ଡରଙ୍କର ଡେଥ୍ ହେଇଯାଉଛି କିମ୍ବା ଆଂଶିକ ଡିଜାବିଲିଟି ହେଉଛି କିମ୍ବା ସମ୍ପୂର୍ଣ୍ଣ ଡିଜାବିଲିଟି ହେଇଯାଉଛି କିମ୍ବା କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ପଲିସି ହୋଲ୍ଡର ଯେତିକି ସମ୍ ଇସ୍ୟୁଡ୍ ବାଛିଥିବେ, ସେ ଅନୁସାରେ ସେ ପାଇଯିବେ। ହେଲ୍ଥ ପ୍ଲସ୍ ରାଇଡର ବିକଳ୍ପରେ 60 ପ୍ରକାରର କ୍ରିଟିକାଲ ଇଲନେସେସ୍ ଅଛି। ଯଦି ସେଇଥିରେ ଡାଇଗ୍ନୋସିସ୍ ହେଉଛନ୍ତି କିମ୍ବା ଏର୍ଲି ଷ୍ଟେଜ୍ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଉଛନ୍ତି, ଯେତିକି ସମ୍ ଇସ୍ୟୁଡ୍ ବାଛିଥିବେ, ସେ ଲମସମ୍ ଆକାରରେ ପାଇଯିବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କୌଣସି ପ୍ରକାରର ଫିଡ଼ବ୍ୟାକ୍ କିମ୍ବା ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିପାରିବେ। ଏହି ପଲିସିକୁ ନେଇ ଯଦି କୌଣସି ପ୍ରଶ୍ନ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଲିଭ୍ ୱେଲ୍ ରାଇଡର ଅଧୀନରେ ଡେଥ୍ ହେଉ କିମ୍ବା ଟର୍ମିନାଲ ଇଲନେସ୍ ହେଉ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହେଉ କିମ୍ବା ହସ୍ପିଟାଲାଇଜେସନ୍ ହେଉ, ଯେତିକି ସମ୍ ଏସ୍ୟୁର୍ଡ ରଖିଛନ୍ତି, ସେତିକି ଲମସମ୍ ଆକାରରେ କିମ୍ବା ଏକକାଳୀନ ଆକାରରେ ସୁବିଧା ପାଇପାରିବେ। କିମ୍ବା ଦୁର୍ଘଟଣା ଯୋଗୁଁ ଅକ୍ଷମତା ହୁଏ କିମ୍ବା ଯଦି କୌଣସି ନିର୍ଦ୍ଦିଷ୍ଟ ସର୍ଜରୀ କରାଯାଏ, ତାହେଲେ ପଲିସି ହୋଲ୍ଡରକୁ ସମ୍ ଏସ୍ୟୁର୍ଡର ଏକ ଆନୁପାତିକ ଅଂଶ ଲାଭ ମିଳିପାରେ। କିମ୍ବା ପଲିସି ହୋଲ୍ଡରଙ୍କର ଡେଥ୍ ହେଇଯାଉଛି କିମ୍ବା ଟର୍ମିନାଲ ଇଲନେସ୍ରେ ଆକ୍ରାନ୍ତ ହେଇଯାଉଛନ୍ତି, ତାହେଲେ ଭବିଷ୍ୟତରେ ଦେବାକୁ ଥିବା ପ୍ରିମିୟମକୁ ଛାଡ଼ କରିବାର ସୁବିଧା ଏହି ରାଇଡରରେ ଉପଲବ୍ଧ ଅଛି। ଏତେ ସବୁ ସୁବିଧା ଏବଂ ବିକଳ୍ପ ମଧ୍ୟରୁ, ଯେମିତିକି ଲାଇଫ୍, ଲାଇଫ୍ ପ୍ଲସ୍ ଏବଂ ଲାଇଫ୍ ଗୋଲ୍ ମଧ୍ୟରୁ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ରହିବ କିମ୍ବା ଆପଣଙ୍କ ପାଇଁ ରିଟର୍ଣ୍ଣ ପ୍ରିମିୟମ ଉପଯୁକ୍ତ କି ନୁହଁ, ତାହା ଜାଣିବା ପାଇଁ ଆପଣ ସୁନୀଲ ସହିତ ବ୍ୟକ୍ତିଗତ ପରାମର୍ଶ କରିପାରିବେ। HDFC ଲାଇଫ୍ର କ୍ଲେମ୍ ସେଟଲମେଣ୍ଟ ରେସିଓ 99% ଉପରକୁ ଅଛି। HDFC ଲାଇଫ୍ର କ୍ଲିକ୍ ଟୁ ପ୍ରୋଟେକ୍ଟ ସୁପ୍ରିମ୍ କେବଳ ଏକ ଟର୍ମ ପ୍ଲାନ୍ ନୁହଁ, ଏହା ହେଉଛି ଆପଣଙ୍କ ବଦଳୁଥିବା ଆବଶ୍ୟକତା ପାଇଁ ଏକ ସମ୍ପୂର୍ଣ୍ଣ ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯଦି ପସନ୍ଦ ଲାଗିନଥିବ, ତାହେଲେ ସଜେସନ୍ ଦେଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କୌଣସି ପ୍ଲାନ୍ ଉପରେ ଜାଣିବା। ବୀମା କରାନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ। ଧନ୍ୟବାଦ।